କଣ କହିପାରନ୍ତି ବାବୁସାନ୍? ବାବୁସାନ୍ ବା ତନ୍ମୟ ମହାନ୍ତି ଗଣମାଧ୍ୟମ ସାମ୍ନାକୁ ଆସିସାରିଛନ୍ତି। ସେ ତାଙ୍କର ବାଲକୋନି ଆଗରେ ଠିଆ ହୋଇକି ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ସେ କେବଳ ଗୋଟିଏ ଲାଇନ୍ ହିଁ କହିଛନ୍ତି ଯେ ଠିକ୍ ସମୟରେ ଠିକ୍ ଜିନିଷ କହିବି ଏବଂ ମୁଁ ପରିବାର ସହିତ ଅଛି, ଖୁସିରେ ଅଛି। ୟା ଭିତରେ ଅପରାଜିତା ମହାନ୍ତି, ତାଙ୍କର ମା ଯିଏ ରହିଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ଏଭଳି ପରିସ୍ଥିତି ଯାହା ଥିଲା ଏବଂ ଯେଉଁଭଳି ଭାବେ ଗଣମାଧ୍ୟମ ପ୍ରତିନିଧିମାନେ ଆସି ବାହାରେ ଠିଆ ହୋଇଥିଲେ, ତେଣୁ ସେ ବାଧ୍ୟ ହେଲେ ଆସିକି ସାମ୍ନା କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ। ତେଣୁ ସମୟ ଆସିଲେ ନିଶ୍ଚିତ ଭାବେ ଏ ବାବଦରେ ବିସ୍ତୃତ ଭାବେ ସୂଚନା ଦିଆଯିବ। ଏବଂ ତଦନ୍ତର କଥା ଯେତେବେଳେ ପଚରାଯାଇଛି, ସେ ମଧ୍ୟ ସେଠି ସ୍ପଷ୍ଟ କରିଛନ୍ତି ଯେ ଆଜି କୁଆଡ଼େ ଯିବାର ନାହିଁ, ପରବର୍ତ୍ତୀ ସମୟରେ ସିଏ ଏ ନେଇ ମଧ୍ୟ ସ୍ପଷ୍ଟ କରିବେ ସେ କୁଆଡ଼େ ଯିବେ, କ'ଣ କରିବେ, ଏ କଥା ସାମ୍ନାକୁ ଆସିବ। ଇଏ ପୁରା ଚିତ୍ର ସାମ୍ନା ରହିଛି। ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା, ତାପରେ ଅଧିକ ଆଲୋଚନା ଉପରେ।
କଲ୍ ନାହିଁ, ତା ଦେହ କଲ୍ ନାହିଁ, ସେ ଖାଲି ଆପଣମାନେ ଖରାରେ ଠିଆ ହେଇଛନ୍ତି ସେଥିପାଇଁ ଆସିଛି।
ଆଜ୍ଞା। ନାଇଁ, ସବୁ ଚର୍ଚ୍ଚା ଥାନା ଆଜି କୁଆଡ଼େ ଯିବାର ନାହିଁ, ଘରେ ରହିବେ।
ନାଇଁ। ନାଇଁ। ହଁ।
ମୁଖ୍ୟ ବ୍ୟକ୍ତି ଯେଉଁଥିରେ କି ବାବୁସାନ୍ ମହାନ୍ତି, ତାଙ୍କ ମା ଏବଂ ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି।
ଏବେ ନାଇଁ।
କଥା ହେବା, କଣ କହୁଛନ୍ତି ପ୍ରକୃତରେ? ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଏଥର ଧନ୍ୟବାଦ।
ସମସ୍ତଙ୍କର
ମୋ ପରିବାର ପାଖରେ ଅଛି, ମୁଁ ସେଇଥିପାଇଁ ବହୁତ ଖୁସି। ଏଥର ଜନ୍ମଦିନ ପାଳିବା ପାଇଁ କୁଆଡ଼େ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡ଼ା ହଉଛନ୍ତି।
ଏସବୁ ଯାହା ଘଟିଗଲା ତାହା ଘଟଣା ନା ଦୁର୍ଘଟଣା?
ବାବୁସାନ୍ ମହାନ୍ତିଙ୍କର କିନ୍ତୁ ଯେତିକି ତା ଭିତରେ ସ୍ପଷ୍ଟତା ଆସିଛି ତାହା ହେଉଛି ଯେ ପରବର୍ତ୍ତୀ ସମୟରେ ସିଏ ଆ ବାବଦରେ ସ୍ପଷ୍ଟ ଭାବେ କହିବେ ଏବଂ ଆଜି କୁଆଡ଼େ ଯିବାର ନାହିଁ, ଆଜି ସେ ରେଷ୍ଟ ନେଉଛନ୍ତି, ସମୟ ଆସିଲେ ଏ ବାବଦରେ ସ୍ପଷ୍ଟ ଭାବେ କହିବେ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ନୀରଦ, କ'ଣ ଆଉ ଅଧିକ ପ୍ରସଙ୍ଗ ରହୁଛି ବା ଅଧିକ ତଥ୍ୟ ରହୁଛି ଏ ପୁରା ଖବର ଉପରେ?
ଦେଖନ୍ତୁ, ଦୀର୍ଘ 15 ଘଣ୍ଟା ପରେ ନିଜର ଯୋଉ ଘର ଭିତରୁ ବାହାରି କାଲି ଯେତେବେଳେ ଆସିଥିଲେ ଦିନ 9ଟା ବାଜିଥିଲା ଏବଂ ଆଜି ଯେତେବେଳେ ପ୍ରାୟ 15ରୁ 16 ଘଣ୍ଟା ପରେ ଦିନ 12ଟାରେ ସେ ନିଜ ଘରୁ ବାହାରିଥିଲେ ଏବଂ ଘରୁ ବାହାରିକି ବାଲକୋନି ଉପରେ ସେ କହିଥିଲେ ଯେ ଯୋଉ ଗଣମାଧ୍ୟମ ପ୍ରତିନିଧିମାନେ ମୋ ଘର ଆଗରେ ଖରାରେ ଠିଆ ହେଇଛନ୍ତି ତାଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ମୋର ପ୍ରତିକ୍ରିୟା ରଖିବି ଗଣମାଧ୍ୟମ ଆଗରେ। ଏକଥା ମଧ୍ୟ କହିଥିଲେ, କିନ୍ତୁ ସେ କଥା ସ୍ପଷ୍ଟ ଶୁଭାଯାଇନଥିଲା ଆମକୁ। ଯେହେତୁ ସେ ଦୁଇ ମହଲା ଉପରେ ଥିଲେ, ଆମେ ତଳେ ଥିଲୁ, ସେ ସ୍ପଷ୍ଟତା କ୍ୟାମେରା ଭିତରକୁ ଆସିନଥିଲା। କିନ୍ତୁ ସେ ଏଇ କଥା କହିବାକୁ ଚାହୁଁଥିଲେ ଯେ ଆପଣମାନେ ଆଉ ମୋ ଘର ଆଗରେ କୌଣସି ପ୍ରକାର ଗହଳି କରନ୍ତୁ ନାହିଁ କିମ୍ବା ରୁହନ୍ତୁ ନାହିଁ। ତାଙ୍କର କହିବାର ଉଦ୍ଦେଶ୍ୟ ଏଇଆ ଥିଲା ଏବଂ ତାଙ୍କ ମା
ନିଶ୍ଚିତ ଭାବେ। ନୀରଦ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ଜଟିଳତା ହେଉଛି ବାବୁସାନଙ୍କ ପାଇଁ ଯେଉଁ ଦୁଇଟି ଆଧାର ଲାଗିଛି, 498A ଏବଂ ବୋଧହୁଏ 506 ତାଙ୍କ ବିରୋଧରେ ଯେଉଁ ଦଫା ଲାଗିଛି, ସେଇ ଆଧାରରେ ଯଦି ଦେଖିବା ତାହେଲେ ବାବୁସାନଙ୍କ ପାଇଁ ଆଗକୁ କେତେ ମାତ୍ରାରେ ଆପଣ ଆକଳନ କରୁଛନ୍ତି ଅଡ଼ୁଆ ରହୁଛି? କାରଣ ବାବୁସାନଙ୍କ ଆଇନଜୀବୀ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ, ତାଙ୍କର କହିବା କଥା ଯେ ଏ ମାମଲାରେ ସେତେ ଜୋର ମାନେ ଆଧାର ତିଆରି ହେଉନି ଗିରଫଦାରୀର, ବରଂ ପୋଲିସ ଏଠି ଇଣ୍ଟରଭିନ୍ କରିକି ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିବା ଉଚିତ। ତ ଏ ପରିସ୍ଥିତିରେ ମଧ୍ୟ ଗୋଟେ ଆଣ୍ଟିସିପେଟୋରୀ ବେଲ୍ ପାଇଁ ସେ ମୁଭ୍ କରିଯାଇଛନ୍ତି ବା ହାଇକୋର୍ଟରୁ ବେଲ୍ ଆଣିଛନ୍ତି। ତେଣୁ ଏ ସ୍ଥିତି ଭିତରେ ଆମେ ଆଇନଗତ ଜଟିଳତାକୁ ଯଦି ଦେଖିବା, କିଭଳି ତର୍ଜମା କରୁଛନ୍ତି ଆଉ କେତେ ଆଗକୁ ସ୍ଥିତି ଜଟିଳ ହେଇପାରେ?
ଦେଖନ୍ତୁ, ସାଧାରଣତଃ 498A ଏବଂ 4DP ଆକ୍ଟରେ ଏବଂ ଅନ୍ୟାନ୍ୟ ଯଦି ଯେମିତି 323 ଯାହା ଯାହା ଥାଏ, ସାଧାରଣତଃ ତାଙ୍କୁ ଜାମିନ ହବାକୁ ପଡେନି। ପୋଲିସ ତାଙ୍କୁ 41 CrPC ଛାଡ଼ିଦିଏ। ଯେହେତୁ ସେଥିରେ ଦଣ୍ଡର ପରିମାଣ 3 ବର୍ଷ ଅଛି ଏବଂ ବାବୁସାନ୍ ଫେରାର ହବାର ଆଶଙ୍କା ବହୁତ କମ ଅଛି। ଏବଂ ସେପରି ଭାବରେ ଯଦି ଆମେ ଦେଖିବା, ସେ ବି ଏଇ କେସରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ, ସେମାନଙ୍କୁ ମଧ୍ୟ ଷ୍ଟେଟମେଣ୍ଟ ଦେବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଯାହା ବି ହଉ, ଯେହେତୁ ଇଏ ଗୋଟିଏ ସେକ୍ସନ ଅଫ ଲ ସମସ୍ତଙ୍କ ପାଇଁ ସମାନ ହେଲେ ମଧ୍ୟ ଏଠି ଜଟିଳତା ବେଶୀ ଅଛି। ଯେହେତୁ ଇଏ ଗୋଟିଏ ବର୍ତ୍ତମାନ ଆପଣଙ୍କ ଦେଖିବେ ଗୋଟେ ଅପରୋରିଂ ହେଲା ଭଳିଆ ହଉଛି। ସମସ୍ତେ ଏଥିରେ ପ୍ରାୟ ସମସ୍ତ ନାଗରିକ ମାନେ କହିପାରିବା ବା ଓଡ଼ିଶାବାସୀ ବା ବାବୁସାନଙ୍କ ଫ୍ୟାନ୍ ହଉ, ସେମାନେ ଏଟାକୁ ଦେଖୁଛନ୍ତି। ତେଣୁ ସିଏ ଆଶଙ୍କା କରିଛନ୍ତି, ଯେହେତୁ ଆଣ୍ଟିସିପେଟରୀ ବେଲ୍ ମାନେ ଯେତେବେଳେ ଜଣେ କିଏ ଗିରଫକୁ ଆଶଙ୍କା କରୁଛି, ସେତେବେଳେ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆଣ୍ଟିସିପେଟରୀ ବେଲ୍ ମିଳିବ। ଯେହେତୁ କେତେବେଳେ କୌଣସି ଚାପ ଗୋଟେ ଆସିପାରେ ଏବଂ ଚାପର ବଶବର୍ତ୍ତୀ ହେଇକି ତଦନ୍ତକାରୀ ଅଫିସର ମାନେ ତାଙ୍କୁ ଗିରଫ ବି କରିପାରନ୍ତି, କିନ୍ତୁ ତାର ସେ ଆଶଙ୍କା କରୁଛନ୍ତି।
କିନ୍ତୁ ମୋ ମତରେ ଯଦି ଆମେ ଦେଖିବା ଅତୀତ ଦିନକରେ ବା ଅନ୍ୟାନ୍ୟ କେସ୍ ଗୁଡ଼ିକରେ ଯଦି ଆମେ ଏକ୍ସପିରିଏନ୍ସ ଦେଖିବା, ତାହେଲେ ସାଧାରଣତଃ ଏଥିରେ ବହୁତ ରେୟାର ଚାନ୍ସ ଅଛି ତାକୁ ଗିରଫ କରିବା।
ଓକେ, ନିଶ୍ଚିତ ଭାବେ ଆଗକୁ ଏ ପ୍ରକାର ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି।
ଏବଂ ଆପଣ।
ବିଶେଷ କରିକି ଗଣମାଧ୍ୟମ ଆଉ ବାବୁସାନଙ୍କ ପ୍ରଶଂସକ ସମସ୍ତେ ୟା ଉପରେ ନଜର ରଖିଛନ୍ତି। ତେଣୁ ଆଗକୁ ଏ ପରିସ୍ଥିତିରେ ସମାଧାନ କେଉଁଠି ବାହାରୁଛି ତା ଉପରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ।